బయటికి వేయాలంటే కింద ఫౌండేషన్ ఉండాలి. కెమెరా.
ସମୁଦ୍ର ମୁହଁରେ ଆର୍ଯ୍ୟପଲ୍ଲି, ପ୍ରତିବାଦରେ ଗର୍ଜିଲେ ଗ୍ରାମବାସୀ। ଗାଁ ବଞ୍ଚାଇବାକୁ ପୋର୍ଟ ଗେଟ୍ରେ ଜନ ଆନ୍ଦୋଳନ। ଧାରଣା ଯୋଗୁଁ ପୋର୍ଟ କାର୍ଯ୍ୟ ବନ୍ଦ। ଆଜିଠାରୁ ସୁରକ୍ଷା କାମ ଆରମ୍ଭ ଦାବି। ଆର୍ଯ୍ୟପଲ୍ଲି ଅଞ୍ଚଳରେ ସମୁଦ୍ରର ଢେଉ ଦିନକୁ ଦିନ ଗାଁ ଆଡ଼କୁ ଅଗ୍ରସର ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଗାଁର ଅସ୍ତିତ୍ୱ, ଜୀବନ ଓ ଜୀବିକାକୁ ସୁରକ୍ଷିତ ରଖିବା ଦାବିରେ ଆଜି ପୋର୍ଟ ଗେଟ୍ ସମ୍ମୁଖରେ ବଡ଼ ଧରଣର ଜନ ଆନ୍ଦୋଳନ ଓ ଧାରଣା ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ ସମାଜସେବୀ, ଯୁବକ, ମହିଳା, ମତ୍ସ୍ୟଜୀବୀ, ଛାତ୍ରଛାତ୍ରୀ, ବୃଦ୍ଧ ଓ ଗାଁର ବରିଷ୍ଠ ବ୍ୟକ୍ତିମାନେ ଏକଜୁଟ ହୋଇଛନ୍ତି। ସମସ୍ତଙ୍କର ଏକ ସ୍ୱର, ଗାଁ ବଞ୍ଚାଇବା ପାଇଁ ଏବେ ଆଉ ବିଳମ୍ବ ଚଳିବ ନାହିଁ। ଗ୍ରାମବାସୀଙ୍କ ମୁଖ୍ୟ ଦାବି ହେଉଛି, ସମୁଦ୍ର ଆଡ଼କୁ ଆସୁଥିବା ଅଞ୍ଚଳରେ ତୁରନ୍ତ ବିଶେଷଜ୍ଞ ଟିମ୍ ନିୟୋଜିତ କରାଯାଉ ଏବଂ ସ୍ଥାୟୀ ସମୁଦ୍ର ସୁରକ୍ଷା ବ୍ୟବସ୍ଥାର କାମ ଆଜିଠାରୁ ଆରମ୍ଭ କରାଯାଉ। ଆବଶ୍ୟକ ସ୍ଥାନରେ ସୁରକ୍ଷା ପ୍ରାଚୀର ୱାଲ୍ ନିର୍ମାଣ ସହ ବୈଜ୍ଞାନିକ ଭାବେ ସମୁଦ୍ର ଢେଉର ଅଗ୍ରଗତିକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଗ୍ରାମବାସୀ ଆଶଙ୍କା ଯେ ସମୟ ଗଡ଼ିଲେ ସମୁଦ୍ର ଅଧିକ ଭିତରକୁ ପ୍ରବେଶ କରିପାରେ। ତେଣୁ ପରିସ୍ଥିତି ଆହୁରି ଗୁରୁତର ହେବା ପୂର୍ବରୁ ତୁରନ୍ତ ସୁରକ୍ଷା କାର୍ଯ୍ୟ ହେବା ଆବଶ୍ୟକ। ଗ୍ରାମବାସୀଙ୍କ ଧାରଣା ଯୋଗୁଁ ପୋର୍ଟର ସମସ୍ତ କାର୍ଯ୍ୟକଳାପ ବନ୍ଦ ରହିଛି ବୋଲି ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ଆନ୍ଦୋଳନ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ଗାଁର ଜୀବନ, ଜୀବିକା ଓ ଅସ୍ତିତ୍ୱର ସୁରକ୍ଷା ପାଇଁ। ଏହା କେବଳ ଏକ ଧାରଣା ନୁହେଁ, ଏହା ଆର୍ଯ୍ୟପଲ୍ଲୀର ଅସ୍ତିତ୍ୱ, ଜୀବନ ଓ ଜୀବିକା ବଞ୍ଚାଇବାର ଏକତାର ସ୍ୱର। ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।